କାଲି ଆମେ ଘରେ ନଥିଲୁ। ସନ୍ଧ୍ୟା 6:30 ଟାଇମ୍ରେ ମୋବାଇଲ ବ୍ୟାଟେରୀ ଆଉ ଗୋଟେ ଆମର କମ୍ପ୍ୟୁଟର କଟାର ବ୍ୟାଟେରୀ, ତାକୁ ଆମ ପିଲା ଦୁଇଟା, ମୋ ସାନ ଭାଇର ପୁଅ, ମୋ ପୁଅ, ତାକୁ କ'ଣ କଲେ ନା କନେକ୍ସନ୍ କରିଦେଲେ। କନେକ୍ସନ୍ କରିଦେଲା ପରେ ସେଟା ଫାଟିଗଲା। ଫାଟିଗଲା ଭିତରେ ଗୁରୁତର ହେଇଗଲେ ଦୁଇ ଜଣ। ନୀଳଗିରି ହସ୍ପିଟାଲ ପ୍ରଥମେ ଆଣିଲୁ, ସେଠି ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ, ପୁଣି ବାଲେଶ୍ୱରକୁ ରେଫର କଲେ। ବାଲେଶ୍ୱର ସାନ ଭାଇର ପୁଅ କ୍ରିଟିକାଲ ହେଲା, ତାକୁ କଟକ ରେଫର କରାଗଲା। ସେଠି ଗୁରୁତର ଅଛି, କଟକରେ ଗୁରୁତର ଅଛି କଣ୍ଡିସନ୍, ମାନେ ତାଙ୍କର ଚାରିଟା ଆଙ୍ଗୁଳି କଟିଯାଇଛି ଆଉ ଆଖିର ବି ମାଡ଼ ହେଇଛି। ମୋ ପୁଅର ଛାତିଟା ପୁରା ମାଡ଼ ହେଇଛି, ମୁହଁଟା ପୁରା ମାଡ଼ ହେଇଯାଇଛି। ଟ୍ରିଟମେଣ୍ଟ ତ କାଲି ଡାକ୍ତର ଆସିଥିଲେ, ଆଜି ଆସିଛନ୍ତି। ଆଉ ଟିକେ ଭଲ ଟ୍ରିଟମେଣ୍ଟ ହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଡାକ୍ତର କହୁଛନ୍ତି ଭଲ ହେଇଯିବ। ଆଖିଟା କ'ଣ ଦେଖିବେ, ଆଖି ଡାକ୍ତର ଗୋଟେ କ'ଣ ଆସିବେ। କାଲି ବି ଆମର ଚନ୍ଦ୍ରବିନ୍ଦୁ ଆସିଥିଲେ, ସେ କହିଲେ ଆଖି ଡାକ୍ତରକୁ ଫୋନ୍ ମାରିଛନ୍ତି, ସେ ଆସିକି 9:30, 10 ସୁଦ୍ଧା ଆସିକି ଦେଖିବେ।